ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। Praise the Lord. ଆସନ୍ତୁ ଆମମାନେ କିଛି ପ୍ରଭୁଙ୍କର ପ୍ରତ୍ୟାଦେଶ ବା କିଛି ବାକ୍ୟ ଶୁଣିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଏ ପବିତ୍ର ମୁହୂର୍ତ୍ତ, ଏହି ସମୟକୁ ସ୍ୱାଗତ କରୁଛି। ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣମାନେ ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣନ୍ତୁ। ପ୍ରଭୁ ବାସ୍ତବିକ ଆପଣଙ୍କୁ ଆଶୀର୍ବାଦ କରିବେ। ବର୍ତ୍ତମାନ ଯେଉଁ ବିପଦର ସମୟ ଚାଲିଛି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ୟା ପଛରେ ଗୋଟେ ଅନ୍ଧକାର ଶକ୍ତିର ଯେଉଁ ହାତ ରହିଛି, କି ପ୍ରକାର ଭାବରେ ସେ ଅନ୍ଧକାର ଶକ୍ତି ଶୟତାନ କାର୍ଯ୍ୟ କରୁଛି, କି ପ୍ରକାର ଭାବରେ ଲୋକମାନଙ୍କୁ ମୃତ୍ୟୁମୁଖକୁ ନେଉଛି, ବିଶେଷ କରି ଏସବୁ ବିଷୟ ପାଇଁ ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର, କ୍ରନ୍ଦନ କରିବା ଦରକାର। ପ୍ରତ୍ୟେକ ମଣ୍ଡଳୀରେ ଉପବାସ ପ୍ରାର୍ଥନା, ମଣ୍ଡଳୀକୁ ପ୍ରଭୁ ଦାୟିତ୍ୱ ଦେଉଛନ୍ତି ଯେପରି ମଣ୍ଡଳୀର ପ୍ରାର୍ଥନାରେ ହିଁ ଆମମାନଙ୍କର ଦେଶ ସୁସ୍ଥ ହେବ। ସେଥିପାଇଁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ସମସ୍ତେ ପ୍ରଭୁଙ୍କର ଠାରେ ଲାଗି ରହିବା, ପ୍ରାର୍ଥନା କରିବା ଏବଂ ସମସ୍ତ ଅଧର୍ମରୁ ଫେରିବା ପ୍ରଭୁ ଏହା ଇଚ୍ଛା କରନ୍ତି। ଯେଉଁ ବିଷୟରେ ପ୍ରଭୁ ମୋତେ ଜଣେଇଛନ୍ତି ବା ପ୍ରତ୍ୟାଦେଶ ଦେଇଛନ୍ତି, ତାହା କହିବା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କର ପବିତ୍ର ବାକ୍ୟ ଦେଖିବା। ଆଇବ ପୁସ୍ତକ 33 ପର୍ବ 14ରୁ 16 ପଦ ପର୍ଯ୍ୟନ୍ତ ପ୍ରଭୁଙ୍କ ଦାସୀ ପଢ଼ିଦେବେ।
ପରମେଶ୍ୱର ଥରେ କହନ୍ତି, ଦୁଇଥର ହିଁ କହନ୍ତି, ତଥାପି ମନୁଷ୍ୟ ତହିଁରେ ମନ ଦିଏ ନାହିଁ। ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ, ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ, ଶଯ୍ୟାରେ ଘୁମେଇବା ବେଳେ ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି ଓ ସେମାନଙ୍କର ଶିକ୍ଷା ମୋହରାଙ୍କିତ କରନ୍ତି।
ପ୍ରଭୁଙ୍କର ଧନ୍ୟବାଦ। ଏ ବାକ୍ୟ ଅନୁସାରେ ପ୍ରଭୁ ଆଜି ଆମମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କଥା କୁହନ୍ତୁ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ବାକ୍ୟରେ ଲେଖା ହେଇଛି ଏବ୍ରୀ ପୁସ୍ତକ 1 ପର୍ବରେ ଯେ ପୁରା କାଳରେ ପ୍ରଭୁ ଭାବବାଦୀମାନଙ୍କ ଦ୍ୱାରା କଥା କହୁଥିଲେ, ଆଉ ଏଇ ଶେଷ କାଳରେ ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା କଥା କହୁଛନ୍ତି। ଭାବବାଣୀ ମାଧ୍ୟମରେ ମଧ୍ୟ ପ୍ରଭୁ କଥା କହୁଛନ୍ତି, ସ୍ୱପ୍ନରେ ବି କଥା କହୁଛନ୍ତି, କୌଣସି ପରିସ୍ଥିତିକୁ ନେଇକି ମଧ୍ୟ ପ୍ରଭୁ କଥା କହୁଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ କିଛି ଦିନ ତଳେ ବିଶେଷ କରି ପ୍ରଭୁଙ୍କ ଠାରେ ଆମେ ସମସ୍ତେ ପୁରା ମଣ୍ଡଳୀ 40 ଦିନର ଉପବାସ ପ୍ରାର୍ଥନାରେ ବସିଥିଲୁ। ପ୍ରଭୁ ଏଇସବୁ ସମୟରେ ଏତେ ମହାନ କାର୍ଯ୍ୟ କରିଛନ୍ତି, ମିରାକଲ କରିଛନ୍ତି, ବହୁତ ରୋଗୀକୁ ପ୍ରଭୁ ସୁସ୍ଥ କଲେ, ତା ସହିତ ଅନେକଙ୍କୁ ମୁକ୍ତି ଦେଲେ, ପରିତ୍ରାଣ ଦେଲେ, ଅନେକ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଛନ୍ତି। ଏଟା ହେଉଛି ଆମମାନଙ୍କର ଗୋଟେ ଗ୍ରେଟ୍ ସକ୍ସେସ୍, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ତାପରେ କିଛି ଦିନ ପରେ ଏଇ ଯେଉଁ କରୋନା ଭାଇରସ ଭୟଙ୍କର ରୂପ ନେଇକି ଆମ ଦେଶକୁ, ଆମ ରାଜ୍ୟକୁ ବା ଆମ ଜିଲ୍ଲା ଗୁଡ଼ିକକୁ ଆସିଯାଇଛି। ହେଲେ ଏଇସବୁ ବିଷୟ ନେଇକି ଆମେ ପ୍ରାର୍ଥନା କଲାବେଳେ ଦିନେ ପ୍ରଭୁ ମୋତେ ସ୍ୱପ୍ନରେ ଗୋଟେ କଥା କହିଲେ ଏଇ ବାକ୍ୟ ଅନୁସାରେ। ଆଉ ମୁଁ ହଠାତ୍ ଦେଖୁଛି ଗୋଟେ ଭୟଙ୍କର ଅନ୍ଧକାର ଏବଂ ଗୋଟେ ପାଣି ଆସୁଛି, ଯାହାକି ବିରାଟ ନଦୀ ପରି, କିନ୍ତୁ ଗୋଟେ ବନ୍ୟା ପରି ଆସୁଛି। ଆଉ ଏମିତି ଏକ ପାଣି, ଯେଉଁ ପାଣିରେ ଜଣେ ଖସି ପଡ଼ିଲା ମାନେ ସେ ମରିଯିବ, ଆଉ ତାହା ଗୋଟେ ବିନାଶକୁ ବୁଝାଉଛି, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଯାହାକୁ ଆଜି ଆମେ ସେ ପାଣିର ଅର୍ଥ ବି ପ୍ରଭୁ ଜଣେଇଲେ ଯେ ସେଇଟା ଏଇ କରୋନା ଭାଇରସକୁ ବୁଝାଉଛି। ଆଉ ତାପରେ ମୁଁ ହଠାତ୍ ଦେଖୁଛି ଯେ ଏତେ ବିପଦ ହେଇଯାଉଛି ଦୁନିଆରେ, ଯାହାଫଳରେ ଆମମାନେ କେଉଁ ଜାଗାରେ ଲୁଚିବୁ, କୁଆଡ଼େ ଯିବୁ, ଏ ପ୍ରକାର ହେଉଛୁ। ସେ ସମୟରେ ଗୋଟେ ଅଳ୍ପ ଛୋଟ ଜାଗା, ଗୋଟେ ମାନେ ଗୋଟେ ବରଣ୍ଡା ପରି ଗୋଟେ ଜାଗା ଆମେ ପାଇଛୁ। ଆଉ ସେ ଜାଗାରେ ଜଣେ ଭାଇ ମୋ ସହିତ ଅଛନ୍ତି। ଯେଉଁ ଭାଇ ମୋ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ଜଣେ ଅନ୍ୟ ଜାତିର ଜଣେ ଭାଇ। ଆଉ ପ୍ରଭୁ ଆମମାନଙ୍କୁ ଦୁଇ ଜଣଙ୍କୁ ଗୋଟେ ଜାଗାରେ ରଖିଛନ୍ତି। ଆଉ ବିଶେଷ କରି ମୋର ମନରେ ବୋଝ ହେଉଛି ଯେ ସେ ଭାଇଙ୍କୁ ମୋତେ ବଞ୍ଚେଇବା ଦରକାର। ତାର କିଛି ମୁହୂର୍ତ୍ତ ପରେ ଆମେ ସେଇ ଜାଗାରେ ଅଛୁ। ସେଇ ସମୟରେ ସେ ଭାଇ ଟିକେ ଶୋଇ ପଡ଼ିଲେ। ଆଉ ସେଇ ସମୟରେ ସେ ଘୋର ଅନ୍ଧକାର ସମୟରେ ଆମେ ଏମିତି ଥିବା ସମୟରେ ଗୋଟେ ସ୍ଲୋଗାନ ହେଉଛି ଯେ ଏଇ ଝିଅଟି ଆଗରୁ ବି ଆସିଥିଲା, କିନ୍ତୁ ଫେରି ଯାଇଥିଲା, କିନ୍ତୁ ସେ ଆଉ ଥରେ ଆସୁଛି। ଆଉ ଏଇଭଳି ସମୟରେ ମୁଁ ଦେଖୁଛି ସେ ଅନ୍ଧକାର ରାତ୍ର ପରି ହେଇଛି, ଆଉ ଗୋଟେ ଝିଅ ସେ ଆକାଶରୁ ଉଡ଼ି ଉଡ଼ି ଆସିଲା। ଏତେ ସ୍ପିଡ଼ରେ ସେ ଆସିଲା, ଯେଉଁ ଜାଗାରେ ଆମେ ବସିଥିଲୁ ବା ସେ ଭାଇ ଜଣକ ଶୋଇ ପଡ଼ିଥିଲେ, ସେଠି ଜାଗା ବହୁତ କମ୍ ଥିଲା। ଆଉ ସେ ଝିଅ ଆମ ଦୁଇ ଜଣଙ୍କର ମଝିରେ ସେ ପଶିଗଲେ। ଆଉ ଯେତେବେଳେ ପଶିଗଲେ, ସେ ଭାଇ ସେଇ ଜାଗାରୁ ଖସି ପଡ଼ିଲେ ଆଉ ସେ ପାଣିରେ ପଡ଼ିଗଲେ, ପଡ଼ିକି ସେ ବୁଡ଼ିଗଲେ ଆଉ ମରିଗଲେ। ମାନେ ମୁଁ ତାକୁ ବଞ୍ଚିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ସେଇ ସମୟରେ ସେଇ ଝିଅଟି ମୋର ଶ୍ୱାସ ବନ୍ଦ କରିଦେଉଛି, ମୋର ଶ୍ୱାସରୁଦ୍ଧ ହେଉଛି, ମୁଁ ନିଶ୍ୱାସ ଜମା ନେଇପାରୁନି, ମୋତେ ବି ଲାଗୁଛି ମୁଁ ବୋଧେ ମରିଯିବି। ତାପରେ ଯେତେବେଳେ ମୁଁ ଭାବିଛି, ପ୍ରଭୁଙ୍କ ଠାରେ ମନେ ମନେ ପ୍ରାର୍ଥନା କରିଛି, ପ୍ରକୃତରେ ପ୍ରଭୁ ଏଇ ଝିଅ କିଏ? ଆଉ ସେ ଝିଅ ବିଷୟରେ ପ୍ରଭୁ ମୋତେ ଜଣେଇଛନ୍ତି, ଇଏ ଝିଅ ନୁହନ୍ତି, କିନ୍ତୁ ଇଏ ଗୋଟେ ମୃତ୍ୟୁର ଗୋଟେ ଆତ୍ମା। ଆଉ ସେ ଝିଅର ଚେହେରା ଚାଇନାର ଗୋଟେ ସୁନ୍ଦରୀ ଝିଅ ପରି ସେ ଦେଖାଯାଉଛନ୍ତି ଆଉ ଅଳ୍ପ ଅଳ୍ପ ପିନ୍ଧିଛନ୍ତି, କିନ୍ତୁ ସେ ମୃତ୍ୟୁର ଆତ୍ମା। ଆଉ ସେ କି ପ୍ରକାର ଭାବରେ ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ତାପରେ ପ୍ରଭୁ ମୋତେ ପ୍ରତ୍ୟାଦେଶ ଦେଇ କଥା କହିଲେ ଯେ କିଛି ଲୋକ ଏମିତି ଭୟ ପାଉଛନ୍ତି ଆଉ ଭୟରେ ମରିଯାଉଛନ୍ତି। ଏଇ ଯେଉଁ କରୋନା ଭାଇରସ୍ ବିଷୟରେ ଯେତେବେଳେ ଜଣେ ଶୁଣୁଛି ବା ଡକ୍ଟର ତାଙ୍କୁ କହୁଛନ୍ତି ତୁମର କିଛି ପଜିଟିଭ୍ ବାହାରିଛି, ଆଉ ସେଇ ସମୟରେ ଯେଉଁମାନଙ୍କର ବିଶେଷ କରି ଡାଇବେଟିସ୍ ଅଛି ବା ହାର୍ଟର ରୋଗ ଅଛି କିମ୍ବା ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ମଧ୍ୟରେ ଅଛନ୍ତି, ସେଇଭଳି ଲୋକଙ୍କୁ ଏଇ ସ୍ପିରିଟ୍ ଏମିତି ଡରେଇ ଦେଉଛନ୍ତି, ଆଉ ଯାହାଫଳରେ ସେମାନେ ଏଇ ମେଡ଼ିକାଲ ସେଇ ମେଡ଼ିକାଲ ହେଇ ହେଇ ଭୟ କରି କରି ସେମାନେ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ ପ୍ରଭୁ ଏଇ ବିଷୟରେ ମୋତେ କଥା କହୁଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଏଇ ସ୍ପିରିଟ୍ ଏଗନେଷ୍ଟରେ ଆଜି ମଣ୍ଡଳୀ, ପ୍ରଭୁଙ୍କର ମଣ୍ଡଳୀ ଏଇ ସ୍ପିରିଟ୍ ଏଗନେଷ୍ଟରେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଆଉ ସେଇ ପ୍ରାର୍ଥନା ବି ଏକ ଶକ୍ତିଯୁକ୍ତ ପ୍ରାର୍ଥନା ହେବା ଦରକାର, ଆଉ ସେଇ ପ୍ରାର୍ଥନା ବି ଉପବାସ ପ୍ରାର୍ଥନା ହେବା ଦରକାର, ଯେପରି ଯେତେବେଳେ ସତ୍ୟ ଆତ୍ମାରେ ପ୍ରାର୍ଥନା ହେବ, ଏଇ ଦୁଷ୍ଟାତ୍ମା, ଅନ୍ଧକାର ଶକ୍ତି, ଶୟତାନ ଆମ ରାଜ୍ୟରୁ, ଆମ ଜିଲ୍ଲାରୁ, ଆମ ଦେଶରୁ ସେ ସବୁଦିନ ପାଇଁ ଘୁଞ୍ଚିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଆମ ପ୍ରାର୍ଥନା ଟିମ୍ର ବି ଜଣେ ଭଉଣୀ ସେଦିନ ହଠାତ୍ ଦର୍ଶନ ଦେଖିଲେ ଯେ ସେ ମଧ୍ୟ ଏଇ କରୋନା ଭାଇରସ୍ ଏଗନେଷ୍ଟରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ବହୁତ ଲୋକ ମରିଯାଉଛନ୍ତି, କ'ଣ କରାଯିବ? ଏ ପ୍ରକାର ଚିନ୍ତାର ସହିତ ସେ ପ୍ରାର୍ଥନା କରୁଥିବା ସମୟରେ ସେ ଦେଖିଲେ ଆଉ ସେଇ ଝିଅ ସେ ତାଙ୍କ ସାମ୍ନାରେ ଆସିକି ଠିଆ ହେଲେ, ସେ ଦର୍ଶନରେ ଦେଖୁଛନ୍ତି। ଆଉ ଯେତେବେଳେ ସେ ଝିଅକୁ ସେ ଦେଖିଲେ, ସେ ତାକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧମକ ଦେଲେ, ଶୟତାନ ଦୁଷ୍ଟାତ୍ମା, ଯୀଶୁଙ୍କ ନାମରେ ତୋତେ ମୁଁ ଆଦେଶ କରୁଛି, ତୁ ମୋ ସମ୍ମୁଖରୁ ଚାଲି ଯା। ଯେତେବେଳେ ସେ ଏ ପ୍ରକାର ଧମକ ଦେଇଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମୁହୂର୍ତ୍ତରେ ସେ ଝିଅ ଚାଲି ଯାଇଛନ୍ତି। ଯେପରି ଯାକୁବ ପୁସ୍ତକ 4 ପର୍ବର 7 ପଦରେ ଲେଖା ହେଇଛି, ତୁମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ ଓ ଶୈତାନକୁ ପ୍ରତିବାଧା କର, ସେଥିରେ ସେ ତୁମମାନଙ୍କ ଠାରୁ ପଳାୟନ କରିବ। ପ୍ରଭୁଙ୍କର ଗୌରବ ହଉ। ଆଉ ସେ ଭଉଣୀ ମଧ୍ୟ ଏହି ସାକ୍ଷ୍ୟ ଦେଲେ। ତାପରେ ଆମର ପ୍ରେୟର ଟିମ୍ର ଆଉ ଜଣେ ଭାଇ ଯିଏକି ପ୍ରାର୍ଥନା କରନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଦିନେ ସ୍ୱପ୍ନରେ କଥା କହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସେଇ ସମାନ ସେଇ ଝିଅକୁ ହିଁ ଦେଖୁଛନ୍ତି, ଆଉ ସେ ଗୋଟେ ରାଣୀ ପରି ପିନ୍ଧିଛନ୍ତି, ବହୁତ ମାନେ ସାଜସଜା ହେଇଛନ୍ତି, ଆଉ ସେ ସମଗ୍ର ପୃଥିବୀକୁ ଡମିନେଟ୍ କରିବା ପାଇଁ ସେ ଚାହୁଁଛନ୍ତି, ରାଜତ୍ୱ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ସେ ଝିଅର ଦର୍ଶନ। ଆଉ ଯେଉଁ ଝିଅ କି ଚାଇନାର ଏକ ଝିଅ, ସେ ମନ୍ଦ ସ୍ପିରିଟ୍, ଦୁଷ୍ଟାତ୍ମା, ମୃତ୍ୟୁର ଆତ୍ମା, ଯାହାକି ଲୋକମାନଙ୍କୁ ମୃତ୍ୟୁ ମୁଖକୁ ନେଇଯାଉଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ଯେଉଁ ପ୍ରଭୁ କଥା ମୋତେ କହିଛନ୍ତି, ବିଶେଷ କରି ମୁଁ ଏଇ ସବୁ ବିଷୟରେ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ କିଛି ଦିନ ହେଲା ମୁଁ ଚେଷ୍ଟା କରୁଛି ଏଇ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଶୟତାନ ମୋତେ ବାଧା ଦେଉଛି, ଯାହାଫଳରେ ମୁଁ ଏ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ପ୍ରାର୍ଥନାର ସତ୍ତ୍ୱେ ମୁଁ ଏଇଥିପାଇଁ ଆପଣମାନଙ୍କ ସମ୍ମୁଖରେ ଏଇ କଥା କହୁଛି, ଯାହାକି ପ୍ରଭୁ ମୋତେ ପ୍ରେରଣା ଦେଇଛନ୍ତି। ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ଠାରେ। ଆଉ ବିଶେଷ କରି ଯେକୌଣସି ଧର୍ମର ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ କରି ଡକ୍ଟରମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ନର୍ସମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ବିଶେଷ କରି ଆପଣମାନେ ଏପରି ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ପୋଲିସ ପ୍ରଶାସନ, ସବୁ ପଲିଟିକାଲ ଲିଡରମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେଉଁମାନେ ଆମମାନଙ୍କର ଦେଶକୁ ଶାସନ କରୁଛନ୍ତି, ପରିଚାଳନା କରୁଛନ୍ତି। ଆଉ ସେମାନେ ମଧ୍ୟ ପାରୁ ପର୍ଯ୍ୟନ୍ତ ଏତେ ସୁନ୍ଦର ଭାବରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ସେମାନଙ୍କର ପରିବାରମାନଙ୍କ ପାଇଁ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦରକାର ଅଛି। କେତେଜଣ ଆପଣମାନେ ବି ଶୁଣିଥିବେ, କିଛି ଡକ୍ଟର ଏଇ ରୋଗୀମାନଙ୍କୁ ରକ୍ଷା କରିବା ପାଇଁ ଯାଇ ସେମାନେ ନିଜେ ମଧ୍ୟ ମରିଯାଇଛନ୍ତି।
ଏମିତି ବହୁତ ଆମ ଦେଶରେ ଘଟଣା ଘଟିଛି। ତେଣୁ ସେ ଦୁଷ୍ଟାତ୍ମା ବିରୁଦ୍ଧରେ, ସେ ମନ୍ଦାତ୍ମା ଶୈତାନ ବିରୁଦ୍ଧରେ ପ୍ରାର୍ଥନାର ଆବଶ୍ୟକ ରହିଛି ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆପଣମାନେ ଯିଏ ବି ଏଇ ଭିଡ଼ିଓ ଆପଣମାନେ ଶୁଣୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆପଣଙ୍କୁ ବି ସେ ପ୍ରକାର ଶକ୍ତି ପ୍ରଦାନ କରନ୍ତୁ, ଯେପରି ଆପଣ ସତ୍ୟ ଆତ୍ମାରେ ପ୍ରାର୍ଥନା କରିବେ ଆଉ ଦୁଷ୍ଟାତ୍ମାର ଦୁର୍ଗକୁ ଭାଙ୍ଗିବେ ଯୀଶୁ ନାମରେ। ବିଶେଷ କରି ପ୍ରଭୁ ଆମ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପ୍ରତି ଦୟା କରନ୍ତୁ, ସମସ୍ତଙ୍କ ପ୍ରତି କୃପା ଦୃଷ୍ଟି କରନ୍ତୁ, ସମସ୍ତେ ବଞ୍ଚନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଏ ଦୁଷ୍ଟାତ୍ମା ବିରୁଦ୍ଧରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। Praise the Lord. ଯେପରି ଯିରିମିୟ ପୁସ୍ତକ 33 ପର୍ବର 3 ପଦରେ ପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ଆଉ ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଆମ୍ଭେ ତୁମକୁ ଜଣାଇବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ପୁସ୍ତକ 10 ପର୍ବର 10 ପଦରେ କହୁଛନ୍ତି, ଶୟତାନ ଚୋରି ବଧ ବିନାଶ କରିବା ନିମନ୍ତେ ଆସେ, କିନ୍ତୁ ମନୁଷ୍ୟ ପୁତ୍ର ଜୀବନ ଦେବା ନିମନ୍ତେ ଆସିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଦେବା ପାଇଁ ସେ ଆସିଥିଲେ ଏବଂ ଜୀବନ ରକ୍ଷା କରିବା ପାଇଁ ସେ ଆସିଥିଲେ। ତେଣୁ ଆମେ ଯଦି ସତ୍ୟ ଆତ୍ମାରେ ତାଙ୍କ ଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ଆମମାନଙ୍କର ଦେଶକୁ ସୁସ୍ଥ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ନିଜର ଅଧର୍ମରୁ ଫେରି ପ୍ରଭୁଙ୍କ ନିକଟରେ ଆପଣାକୁ ନମ୍ର କରି ଜଗତର ଧନ ସମ୍ପତ୍ତି ପଦବୀ ମର୍ଯ୍ୟାଦା ଏସବୁକୁ ତଳେ ରଖି ପ୍ରଭୁଙ୍କର ପବିତ୍ର ନାମକୁ ଉଚ୍ଚା ଉଠାଇ ସତ୍ୟ ଏବଂ ଆତ୍ମାରେ ପ୍ରଭୁଙ୍କ ଠାରେ ଠିଆ ହୋଇ ପ୍ରାର୍ଥନା କରି ଶୟତାନ ବିରୁଦ୍ଧରେ ଆମମାନଙ୍କୁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଛି। ଏହି ସମୟରେ ତ ଆମମାନଙ୍କର ଚର୍ଚ୍ଚ ଗୁଡ଼ିକ ବନ୍ଦ ହେଇଛି, ତଥାପି ଗୋଟେ ପ୍ରଭୁ ସୁଯୋଗ ଦେଇଛନ୍ତି, ଆପଣ ନିଜ ଲୋକମାନଙ୍କ ସହିତ ନିଜ ଘରେ ଅଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଜ ଗୃହରେ ନିଜ ପରିବାର ସହିତ ମଧ୍ୟ ଉପବାସ ପ୍ରାର୍ଥନା କରନ୍ତୁ, ଆଉ ପ୍ରଭୁ ପ୍ରାର୍ଥନା ଶୁଣିବେ, ମହାନ କାର୍ଯ୍ୟ କରିବେ। ବିଶେଷ କରି ଏଇଭଳି ମଧ୍ୟ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ପବିତ୍ର ଚରଣ ତଳେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମହାନ ଅଲୌକିକ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ତେଣୁ ଭାରତ ବର୍ଷରେ ଶାନ୍ତି ଆସୁ, ପ୍ରଭୁଙ୍କ ରାଜ୍ୟ ଆସୁ, ଆଉ ପବିତ୍ର ଆତ୍ମା ଏଇ ଦେଶରେ ରାଜତ୍ୱ କରନ୍ତୁ। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଏକ ସମୟ ଯୀଶୁଙ୍କ ନିକଟକୁ ଆସିବାର ସମୟ। ତେଣୁ ସେ କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ଆପଣା କାନ୍ଧରେ ଘେନ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ତେଣୁ ବିପଦ ଯେତେ ବଡ଼ ହେଉନା କାହିଁକି, ଯଦି ଆମେ ସତ୍ୟ ଏବଂ ଆତ୍ମାରେ ପ୍ରଭୁଙ୍କଠାରେ ସମର୍ପିତ ହୋଇ ପ୍ରାର୍ଥନା କରିବା, ତାଙ୍କ ନିକଟକୁ ଫେରିବା, ପ୍ରଭୁ ବାସ୍ତବିକ ଆମ ସମସ୍ତଙ୍କୁ ପ୍ରଭୁ ରକ୍ଷା କରିବେ, ଆଉ ପ୍ରଭୁ ମହାନ ଅଲୌକିକ ଶକ୍ତିର ମଧ୍ୟ କାର୍ଯ୍ୟ କରିବେ। ଉଦାହରଣ ସ୍ୱରୂପ କେତେ ଭାଇ ଏବଂ ଭଉଣୀମାନଙ୍କର ଦେହ ଖରାପ ହେଇଥିଲା, ଏ ପ୍ରକାର ଆମମାନେ ପ୍ରଭୁଙ୍କର ପବିତ୍ର ଚରଣ ତଳେ କାନ୍ଦିଲୁ, ପ୍ରାର୍ଥନା କଲୁ, ପାପ ସ୍ୱୀକାର କଲୁ, ଆଉ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିସାରିଛନ୍ତି, ସେମାନଙ୍କୁ ମେଡ଼ିକାଲକୁ ବି ଯିବାକୁ ପଡ଼ିଲା ନାହିଁ। ତେଣୁ ଆମ ଦେଶରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ଅନେକ ଅଭିଷିକ୍ତ ଦାସ ଦାସୀମାନେ ଅଛନ୍ତି, ପ୍ରାର୍ଥନାର ଝୁଣ୍ଡ ଗୁଡ଼ିକ ରହିଛି, ପ୍ରାର୍ଥନା ଦଳ ସବୁ ଅଛନ୍ତି। ସେମାନଙ୍କ ସହିତ ଆପଣ ମିଶି ଯାଆନ୍ତୁ, ସାମିଲ ହେଇଯାଆନ୍ତୁ, ଆଉ ମନ ଦେଇ ହୃଦୟ ଦେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଯଦି ବା ଆପଣ ରୋଗରେ ଅଛନ୍ତି କିମ୍ବା ମେଡ଼ିକାଲରେ କଷ୍ଟ ପାଉଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଆପଣ ଆମକୁ ମଧ୍ୟ ଫୋନ୍ କରନ୍ତୁ। ଆମେ ହୃଦୟର ସହିତ, ବୋଝର ସହିତ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରାର୍ଥନା କରିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଏଇ ଅଳ୍ପ ବାକ୍ୟ ବା ଈଶ୍ୱରଙ୍କର ଏ ପ୍ରତ୍ୟାଦେଶ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ରକ୍ଷା କରନ୍ତୁ। ପ୍ରାର୍ଥନା କରିବା। ଗୌରବ ସ୍ୱର୍ଗୀୟ ପବିତ୍ର ପ୍ରଭୁ, ତୁମ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ, ଗୌରବ ମହିମା ପ୍ରଶଂସା କରୁଛୁ। ପ୍ରଭୁ, ବାସ୍ତବରେ ତୁମେ କେତେ ମହାନ ପ୍ରଭୁ। ମାଥ୍ୟୁ ପୁସ୍ତକ 18 ପର୍ବର 18 ପଦରେ ତୁମେ କହିଛ ପ୍ରଭୁ, ତୁମେ ପୃଥିବୀରେ ଯାହା ସବୁ ବାନ୍ଧିବ ସ୍ୱର୍ଗରେ ବନ୍ଧାଯିବ, ଯାହା ଉନ୍ମୁକ୍ତ କରିବ ତାହା ସ୍ୱର୍ଗରେ ଉନ୍ମୁକ୍ତ ହେବ। ଜଗତରେ କାମ କରୁଥିବା ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମା, ମନ୍ଦ ଆତ୍ମାକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାନ୍ଧୁଛୁ। ତାର ସବୁ ଯୋଜନାକୁ ଆମେ ଯୀଶୁ ନାମରେ ନଷ୍ଟ ଏବଂ ଭ୍ରଷ୍ଟ କରୁଛୁ। ଶୟତାନ ସମସ୍ତ କାର୍ଯ୍ୟକୁ ଆମେ ଯୀଶୁ ନାମରେ ବିଫଳ କରୁଛୁ। ହାଲେଲୁୟା। ପରମ ପବିତ୍ର ପ୍ରଭୁ ଯୀଶୁ, ଦୟା କର। ମହାନ ରାଜା, ଆଶ୍ଚର୍ଯ୍ୟ କର୍ମ, ମିରାକଲ ଶକ୍ତିର କାର୍ଯ୍ୟ କରି ତୁମେ ଗୌରବାନ୍ୱିତ ରାଜା। ଧନ୍ୟବାଦ ହେଉଛି ପବିତ୍ର ଯୀଶୁ। ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ରୋଗରେ ପଡ଼ିଛନ୍ତି ପ୍ରଭୁ, ଏହି ସମୟରେ ଯୀଶୁଙ୍କ ନାମରେ ପିତା ତାଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ। ଯୀଶୁ ନାମରେ ସ୍ପର୍ଶ କର ପ୍ରଭୁ। ପବିତ୍ର ଆତ୍ମା ପରମେଶ୍ୱର, ରୋଗ ଜୀବାଣୁରୁ ତୁମେ ତାଙ୍କୁ ମୁକ୍ତ କର ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ। ଆଶ୍ଚର୍ଯ୍ୟ ଭାବରେ ତୁମେ ତାଙ୍କୁ ରକ୍ଷା କର ପ୍ରଭୁ। ଧନ୍ୟବାଦ ହେଉଛି ରାଜା ଯୀଶୁ। ହେ ଜୀବିତ ପରମେଶ୍ୱର, ସର୍ବଶକ୍ତିମାନ ସଦା ପ୍ରଭୁ, ତୁମ ନାମ ଯୁଗେ ଯୁଗେ ଗୌରବ, ପ୍ରଶଂସା, ମହିମା ହଉ ପ୍ରଭୁ। ଧନ୍ୟବାଦ ହେଉଛୁ ରାଜା, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଥିବାରୁ ପ୍ରଭୁ। ଏ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଶୁଣ ଓ ଦୟାରେ ଗ୍ରହଣ କର ପିତା, ଆମେନ୍। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। God bless you.